ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଛୁ ରୂପସା। ରୂପସାର ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ମୁଁ ଆପଣଙ୍କୁ ଦେଖଉଛି। ମାନେ ବହୁତ ବଢିଆ ଜଳଖିଆ ଦୋକାନଟା, ମାନେ ଝୁମ୍ପୁଡ଼ି ଘର ହେଲେ ବି ବହୁତ ବଢିଆ ଟେଷ୍ଟି ଖାଇବା ଦିଏ ଆଉ ବହୁତ ଚିପ୍ ରେଟ୍ରେ ଖାଇବା ଦିଏ। ବହୁତ ବଢିଆ ଜାଗା। ତ ଏଇଟା ହଉଛି ଆମର ରୂପସା ଥାନା ଅଛି, ସେ ଆଗର ଜଷ୍ଟ ରୂପସା ଥାନାର ଟିକିଏ ପଛପଟକୁ ଏଇ ଜଳଖିଆ ଦୋକାନଟା। ତ NH କଡ଼ରେ ଦୋକାନଟା। ତ ଚାଲ ଖାଇବା, ଦେଖିବା କଣ ଅଛି। ଦହିବରା।
ଦହିବରା କାହିଁ? ଆମର ପେଟେନ ଖାଇବା ଖାଉନୁ, ବାଲେଶ୍ୱର ମୟୂରଭଞ୍ଜର ମୁଢ଼ି ତରକାରୀ, ଆଳୁଦମ।
ମୁଢ଼ି ତରକାରୀ ଦିଟା।
ସବୁ ଦିଅ, ସବୁ ନେବନି।
ପିଆଜ ଟିକେ ଦିଅ। ଦହିବରାଟା ବଢିଆ ଦେଖାଯାଉଥିଲା। ଖାଲି ଚପ୍ ଦିଅ।
ମାଉସୀ ପଚାରିଲେ
ଦହିବରା।
ଦହିବରା।
ତମେ ଏଇଟା ଖାଅ।
ତମକୁ
ଦହିବରା ଦିଅ, ଦହି ବୁଡ଼ି ଦିଅନି, ଦହିବରା ଗୋଟେ।
ଆମେ ଦେଶୀ ଲୋକ ନା।
ହଁ, ଖାଅ।
ତେଣୁ ଆମ ପେଟେନ ଖାଇବା ବାଲେଶ୍ୱର ମୟୂରଭଞ୍ଜର।
ଦହିବରାଟା ଖାଇଲେ ପେଟ ଥଣ୍ଡା ହବ।
ଦହିବରା ମାନେ ବରା ବି ବଡ଼ ସାଇଜ୍ ଅଛି ନାଇଁ?
ପୁରା କ୍ୱାଲିଟି ଅଛି। କେତେ ଟଙ୍କା ଏଇଟା? ଏଇଟା 20 ଟଙ୍କା। 20 ଟଙ୍କାର ବଢ଼ିଆ ସାଇଜ୍ ଅଛି। ମାନେ ଏଇଟା ହଉଛି ସବୁଠାରୁ ବଡ଼ ଜିନିଷ କ'ଣ, ମାନେ ଆପଣ ଯଦି ନ୍ୟାସନାଲ ହାଇୱେ ସାଇଡରେ ଯାଉଥିବେ, ଏଇଠି ଆସିକି ଜଳଖିଆ କରିବେ, ବହୁତ ବଢିଆ ଜଳଖିଆ। ଆଉ ସବୁଠାରୁ ବଡ଼ କଥା ହେଲା ବିନା ପିଆଜ ରସୁଣ, ପୁରା ସମ୍ପୂର୍ଣ୍ଣ ଶୁଦ୍ଧ ନିରାମିଷ, ବହୁତ ବଢିଆ ଟେଷ୍ଟ।
ଟେଷ୍ଟି।
ଯେତେବେଳେ ବି ଏଇପଟେ NH ସାଇଡରେ ଯିବେ, ଏଇଟା ହଉଛି ରୂପସା ଥାନା ସାଇଡର ପୁରା ଜଷ୍ଟ ଆପଣ ଜଳେଶ୍ୱର ଆଡକୁ ଯଦି ଯାଉଥିବେ, ରୂପସା ଥାନା ଟିକେ ଆଗ ରହିଯିବ, ତ ଟିକେ ଜଷ୍ଟ 10-20 ଫୁଟ ପଛକୁ ରହିଲା ଏଇ ଦୋକାନଟି। ଆପଣ ଆସିବେ, ଖାଇବେ, ମଜା ନେବେ, ପୁରା ଅଲଗା ପ୍ରକାର ଟେଷ୍ଟ। ଦହିବରାଟା ମାନେ ଗରମ ଦିନର ମଜା ଅଛି, ଏଟା ପେଟ ଥଣ୍ଡା କରି।
ଆମର ପେଟନ ଖାଇବା ହେଉଛି ମୁଢ଼ି ତରକାରୀ, ଚପ୍ ଟିକେ। ବାଲେଶ୍ୱର ମୟୂରଭଞ୍ଜ କହିଲେ ମୁଢ଼ି ତରକାରୀ।
ହଁ, ମାନେ ଏଇଟା ହଉଛି ଆକ୍ଚୁଆଲି ମୁଢି ଖାଇବାର ଆଉ ଗୋଟେ ତାର ହଉଛି ଉଦ୍ଦେଶ୍ୟ କଣ, ମାନେ ବେଶୀ ସମୟ ଟାଣିବ, ମାନେ ଇଞ୍ଜିନ ମାନେ ବେଶୀ ଶୀଘ୍ର ଡାଉନ ହବନି, ମାନେ ଯେତେ ଅଧିକା ବାଟ ଗଲେ ବି ସେ ସମ୍ଭାଳି ଦବ। ସକାଳ 9ଟା ବେଳେ ଖାଇଲେ 2ଟା ପର୍ଯ୍ୟନ୍ତ ଆରାମସେ ଟାଣିଦବ। ହଉ।
ଭଲ ଲାଗୁଛି ନା?
ଟେଷ୍ଟ ମାନେ ପୁରା ଜବରଦସ୍ତ। ମାନେ ବିନା ପିଆଜ ରସୁଣର ମାନେ ଏତେ ବଢିଆ ଟେଷ୍ଟ। ଅବଶ୍ୟ ଆମକୁ ପିଆଜ ପଛରେ ଦେଲେ ଯେ, ଯେହେତୁ ବ୍ଲଗର, ରେସ୍ପେକ୍ଟ।
ଆମେ କହିଲା ପରେ ସେ ଦେଲେ। ମଉସା ଦେଲେ ବାଧ୍ୟ ହେଇ।
ଆଉ ନା, ଆକ୍ଚୁଆଲି ବିନା ପିଆଜ ରସୁଣର ବି ମାନେ ବହୁତ ବଢିଆ ଟେଷ୍ଟ ଅଛି। ଏତେ ସୁନ୍ଦର ଟେଷ୍ଟ ବିନା ପିଆଜ ରସୁଣର ମୁଁ କେବେ ଖାଇନଥିଲି।
ପୁଣି ଏଇଟା ବଡ଼ ଦୁନାଟା ବି ବହୁତ ବଡ଼ ଦୁନା ହେଇଛି।
ପେଟ ଫୁଲ ହେଇଯିବ।
ହଁ।
ମଜା ଆସିଗଲା।
ନା ଆଉ କ'ଣ ଖାଇବ?
ନା, ଆଉ କିଛି ଖାଏ ନା, ଏତିକିରେ ତ ପେଟ ଫୁଲ ହେଇଗଲା। ଆପଣ ଖାଲି ଆମ ଦର୍ଶକମାନଙ୍କୁ ଦେଖେଇ ଦିଅନ୍ତୁ କ'ଣ କ'ଣ ଜିନିଷ ମିଳେ ଏଠି, କେତେ ରେଟ୍ର କ'ଣ କଥା।
ଇଏ ହେଉଛନ୍ତି ମାଉସୀ, ଯେ ମଉସାକୁ ସପୋର୍ଟ କରନ୍ତି। ଆକ୍ଚୁଆଲି ଦୋକାନର ଓନର୍ ଯିଏ ସେ ମଉସା। ମଉସା, ଦୋକାନ ସବୁଦିନ ଖୋଲା ରୁହେ?
ସବୁଦିନ।
କେତେଟାରୁ?
ରାତି 4ରୁ ରାତି 12।
ରାତି 4ରୁ?
ରାତି 4ରୁ ରାତି 11ଟା ପର୍ଯ୍ୟନ୍ତ ରୁହେ।
ଆଉ ସପୋର୍ଟ ପାଇଁ ମାଉସୀ ପାଉଛି, ପୁରା ଫ୍ୟାମିଲି ବିଜନେସ୍।
ସବୁ ଫ୍ୟାମିଲି ଅଛନ୍ତି, ମିସ୍ତ୍ରୀ ଦୁଇ ତିନି ଜଣ ଅଛନ୍ତି, ନହେଲେ ଶସ୍ତା କରିଦିଏ।
ହଁ, କ'ଣ କ'ଣ ସବୁ ଆଇଟମ୍ ମିଳେ?
ସବୁ ଜିନିଷ, ସବୁ ଆଇଟମ୍।
ମିଠା ଭେରାଇଟି ମିଠା?
ସବୁ ଭେରାଇଟି।
ଛେନାପୋଡ଼ କେତେ ଆସୁଛି କେଜି? ସପୋର୍ଟ ତାହେଲେ totally family support, family support business ଚାଲିଛି ଆଉ।
ସବୁ ନହେଲେ ରେଟ୍ ହେଲାଣି, ଜିନିଷ ଆମେ ଶସ୍ତା କରି ଦେବା।
ହୁଁ ହୁଁ।
ମାନେ 2 ଜଣ ଖାଇ
45 ଟଙ୍କାରେ ପେଟ ଫୁଲ।
2 ଜଣ ଲୋକ ଖାଇଲେ ପୁରା ହେଉଛି, 2 ଜଣ ଲୋକ ଖାଇଲେ ପୁରା ପେଟ ପୁରା ଖାଇବା 45 ଟଙ୍କା ମାତ୍ର। ଆଚ୍ଛା, ଟେଷ୍ଟ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ତେବେ ଏଠି ଯିବା ନା?
ପଳେଇବା। ଆଚ୍ଛା।
ନେକ୍ସଟ ଅଭିମୁଖେ ଯାତ୍ରା ଆରମ୍ଭ।
ଆମ ଯାତ୍ରା ଆରମ୍ଭ କରିବା, ବହୁତ ବାଟ ଯିବା ଆଗକୁ। ତ ଟିଫିନଟା ବହୁତ ବଢ଼ିଆ ଜାଗାରେ ଆଜି ଟିଫିନଟା କଲେ, ବହୁତ ବଢ଼ିଆ ଲାଗିଲା।
ଯିବା ତାହେଲେ।
ହଁ, ଯିବା।